ତିତଲି ପାଇଁ କେତେ ହୋଇଛି କ୍ଷୟକ୍ଷତି ଆକଳନ କରିବାକୁ ଆଜି ଗଜପତି ଓ ଗଞ୍ଜାମ ଗସ୍ତ କରିବ କେନ୍ଦ୍ରୀୟ ଟିମ୍। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ୟାକେଜ୍। 37ଟି କ୍ଷେତ୍ରରେ ପ୍ରଭାବିତଙ୍କୁ ମିଳିବ ସହାୟତା। ଆଜିଠାରୁ ଜରି ଧରିଲେ ଜରିମାନା। ଜରି ଧରିଲେ ପୁରୀ ସମେତ 5ଟି ମହାନଗର ନିଗମରେ କଡ଼ାକଡ଼ି ପାଳନ ହେବ ପଲିଥିନ୍ ବ୍ୟାନ୍। ତିଆରି କିମ୍ବା ବିକ୍ରି ହେଉଥିଲେ କାର୍ଯ୍ୟାନୁଷ୍ଠାନ, ଜେଲ୍ ସହ ମିଳିପାରେ ଅର୍ଥଦଣ୍ଡ। ଗଞ୍ଜାମ ଭଞ୍ଜନଗର ଅଞ୍ଚଳରେ ଲଜ୍ଜା। ଘରୁ ଟେକି ନେଇ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଚୋରି କରିବାକୁ ପଶିଥିଲେ ଦୁର୍ବୃତ୍ତ, ବିଫଳ ହେବାରୁ କଲେ ଦୁଷ୍କର୍ମ। ଗୁରୁତର ପୀଡ଼ିତା ମେଡିକାଲରେ ଭର୍ତ୍ତି। ଗୋଟିଏ ବର୍ଷରେ 23 ଡେଇଁଲା ଭାରତ। ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ 77ତମ ସ୍ଥାନ। ଗତବର୍ଷ ଥିଲା ନମ୍ବର 100। 190ଟି ଦେଶକୁ ନେଇ ପ୍ରତିବର୍ଷ ବିଶ୍ୱ ବ୍ୟାଙ୍କ ପ୍ରସ୍ତୁତ କରୁଛି ତାଲିକା। ପୁଣି ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ବାରିପଦା, ପିଠାବାଟ ଓ ଯଶୀପୁର କାଣିଆଣି ବୁକିଂ କାଉଣ୍ଟରରୁ ମିଳୁଛି ପ୍ରବେଶ ଅନୁମତି ପତ୍ର। ପର୍ଯ୍ୟଟକଙ୍କ ପାଇଁ ଯାତ୍ରୀ ନିବାସରେ ରାତ୍ରି ଯାପନ ବ୍ୟବସ୍ଥା। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଦିନିକିଆ ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେପଟେ ଆଜିଠାରୁ ରଣଜୀ ସିଜନ୍। କିଡ୍ ଷ୍ଟାଡିୟମରେ ଓଡ଼ିଶା ଓ ହରିୟାଣା ମୁହାଁମୁହିଁ।